ଶୁଭ ସକାଳ ପିଲାମାନେ। ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମକୁ ପୁଣି ତୁମକୁ ସ୍ୱାଗତ। ଆଜି ଆମେ ସାହିତ୍ୟ ବହିର ସବୁ ସୁନ୍ଦର ବିଷୟର ଶେଷ ଅନୁଚ୍ଛେଦଟିକୁ ପଢ଼ିବା। ପ୍ରଥମରୁ ଆମେ ଜାଣିଛେ, ଆମ ସବୁ ଋତୁ ଆଲୋଚନା ଆମେ କଲେ, ବର୍ଷା ଋତୁ, ଶୀତ ଋତୁ ଏବଂ ଗ୍ରୀଷ୍ମ ଋତୁ। କାହିଁକି ମାନେ ଆମର ସେମାନେ ଏଇ ଋତୁରେ ଆମକୁ କ'ଣ ଉପକାର ମିଳିଥାଏ, ପ୍ରକୃତି ଆମକୁ କ'ଣ ଦେଇଥାଏ, କେମିତି ପନିପରିବା ଫୁଲ ଫଳରେ ଆମକୁ ସଜେଇଥାଏ ପ୍ରକୃତି ରାଣୀ, ତାକୁ ଆମେ ଜାଣିଥିଲେ। ଆଜି ଆମେ ଶୀତ ଋତୁ ବିଷୟରେ ଆଉ ଟିକେ ଆଲୋଚନା କରିବା। ଶୀତ ଋତୁଟି ଆମକୁ କାହିଁକି ଏତେ ଉପକାରୀ ଏବଂ ଶୀତ ଋତୁରେ କ'ଣ କ'ଣ ସବୁ ହୁଏ, ପୁଣି ଆଉ ଥରେ ଆମେ ଟିକେ ଆଲୋଚନା କରିବା। ଯେତେବେଳେ ମିତା ପଚାରିଲା ଜେଜେଙ୍କୁ ଯେ ଜେଜେ, ତମକୁ କେଉଁ ଋତୁ ଭଲ ଲାଗେ, ହେଲା ତ ସେତେବେଳେ ଜେଜେ କ'ଣ କହିଥିଲେ ମନେ ପକେଇ ଦିଅ ଟିକେ। ସେତେବେଳେ କହିଥିଲେ ମୋତେ ସବୁ ଋତୁ ଭଲ ଲାଗେ। ତ ଜେଜେ କ'ଣ କଲେ ନା ଗ୍ରୀଷ୍ମ ବର୍ଷା ଋତୁ ଏବଂ ଗ୍ରୀଷ୍ମ ଋତୁକୁ କାହିଁକି ଭଲ ଲାଗିଥାଏ, କ'ଣ ଗ୍ରୀଷ୍ମ ଋତୁରେ କ'ଣ କ'ଣ ପନିପରିବା, ତରଭୁଜ, ଯେଉଁ ଆମର ତାଳସଜ ମିଳେ, ସୁଆଦିଆ ଫଳ ମିଳେ, ଏସବୁ ସବୁ ଆଲୋଚନା ଆମେ ପୂର୍ବ ପାଠରେ କରିସାରିଛେ। ଆଶା କରୁଛି କି ଯେଉଁଗୁଡ଼ାକ ବି ପ୍ରଶ୍ନ ଦେଇଥିଲି ତୁମମାନଙ୍କୁ, ସେଗୁଡ଼ାକ ତୁମେ ଖାତାରେ ନିଶ୍ଚିତ ଭାବରେ ଲେଖିଥିବ। ହଁ, ଯେ ଋତୁ ଅନୁଯାୟୀ ଆମର ପର୍ବପର୍ବାଣୀ, ପନିପରିବା, ଫୁଲ ଫଳ ଏସବୁକୁ ଆମେ ତାଲିକା ମଧ୍ୟ କରିଥିଲେ। ହେଲା, ଆଜି ଆମେ କ'ଣ କରିବା ନା ଶୀତ ଋତୁ ଆମ ପାଇଁ କେତେ ଉପକାରୀ ତାହା ଆମେ ଆଲୋଚନା କରିବା। ହେଲା, ଆଲୋଚନା କରିବା ପୂର୍ବରୁ ଆମେ କ'ଣ କରିବା ନା ଦେଖ ପିଲେ, ଯେଉଁ ପ୍ରତ୍ୟେକ ଋତୁରେ ପରିବେଶ କିପରି ସୁନ୍ଦର ଏବଂ ଉପଯୋଗୀ ହୋଇଥାଏ ତାହା ଆମେ ଆଲୋଚନା କରିଥିଲେ। ଆହୁରି ଟିକେ ଆଲୋଚନା କରିବା କେଉଁ ଋତୁ ବିଷୟରେ ନା ଶୀତ ଋତୁ ବିଷୟରେ। ଠିକ୍ ଅଛି, ତାକୁ ଆଲୋଚନା କରିବା ପୂର୍ବରୁ ଆମେ କ'ଣ କରିବା, ସାହିତ୍ୟ ବହି ସମସ୍ତେ ବାହାର କର, ଶେଷ ଅନୁଚ୍ଛେଦଟିକୁ ଆମେ ଆଜି ପଢ଼ିବା। ଏଇଟା ହେଲା ଆମର ଶେଷ ଅନୁଚ୍ଛେଦ। ଏଇ ଶେଷ ଅନୁଚ୍ଛେଦଟିକୁ ଆମେ ଆଜି ପାଠ କରିବା। ହେଲା, ଯେତେବେଳେ ଜେଜେ ଗ୍ରୀଷ୍ମ ଋତୁ ବିଷୟରେ କହିଲେ, ଗ୍ରୀଷ୍ମ ଋତୁରେ ଆମ୍ବ ପାଚେ, ପଣସ ପାଚେ, ଆଉ କ'ଣ କ'ଣ ତମକୁ ଆମେ ସବୁ ଦେଇଥିଲି ମୁଁ, ଆଉ କ'ଣ କ'ଣ ସବୁ ପାଚେ ନା ଆମ୍ବ ପାଚେ। ହେଲା, ତ ଏବେ ଦେଖିବା ଶୀତ ଋତୁରେ କ'ଣ କ'ଣ ସବୁ ହୁଏ। ତ ଏବେ ପାଠ କରିବା ପିଲେ। ଦେଖ, ମୁଁ ଏବେ ସରବ ପଠନ କରୁଛି, ତାପରେ ତମେ ମୋ ପରେ ତମେ କ'ଣ କରିବ ନା ତାକୁ ଦେଖି ଦେଖିକା ତମେ ପଢ଼ି ଶିଖିବ। ଠିକ ଅଛି। ପିଲାମାନେ ଖୁସିରେ ତାଳି ମାରିଲେ। ଜେଜେ ପୁଣି କହିଲେ, ଶୀତ ଋତୁ ବି ସେଇଭଳି ମନ୍ଦ ନୁହେଁ। ଏଇ ଋତୁରେ କେତେ ଜାତିର ଫୁଲ ଫୁଟେ, କେତେ ଜାତିର ପନିପରିବା ଚାଷ କରାଯାଏ, କେତେ ପ୍ରକାର ଫସଲ ମଧ୍ୟ ଅମଳ କରାଯାଏ, ବାଟଘାଟ ପରିଷ୍କାର ଥାଏ। ତେଣୁ ସବୁ ଋତୁ ଆମ ପାଇଁ ଭଲ। ସବୁ ଋତୁ ସହିତ ଆମେ ନିଜକୁ ଖାପ ଖୁଆଇ ଚଳିବା ଉଚିତ। ପିଲାମାନେ ଜେଜେଙ୍କ କଥା ଶୁଣି କହିଲେ, ଜେଜେ ଆମର ଠିକ୍ କଥାଟିଏ କହିଲେ। ହେଲା, ଆକୁ ତୁମେ ବାରମ୍ବାର ପାଠ କରିବ ପିଲେ। ହେଲା, ବାରମ୍ବାର ପାଠ କରିବ। ଯେଉଁ ଶବ୍ଦଟିକୁ ତୁମେ ଜାଣିପାରିବନି ଘରେ ପଚାରିବ। ଯେହେତୁ ଏଇଟା ଆମେ ଅନଲାଇନରେ ପାଠ ପଢ଼ୁଛେ, ଘରେ ତମେ ଆଉ ଟିକେ ବାରମ୍ବାର ପଢ଼ିବା ଦ୍ୱାରା ତମେ ପଠନ କରି ଶିଖିଯିବ। ତେବେ ଏଠି ଆମେ କଷ୍ଟ ଶବ୍ଦ ଏବେ ପୁଣି ସେମିତି ବାହାର କରିବା, କେମିତି କଷ୍ଟ, କେଉଁଟା ତୁମକୁ କଷ୍ଟ ଲାଗୁଛି, ହେଲା, ସେ ଶବ୍ଦ ଗୁଡ଼ିକୁ ଜାଣିନେବା। ତ କଷ୍ଟ ଶବ୍ଦ ମୁଁ ଦେଖ ଏଠି ଲେଖିଦେଇଛି, ମନ୍ଦ। ମନ୍ଦ ମାନେ କ'ଣ ପିଲେ? ଖରାପ। ହେଲା, ତ ତାପରେ ଦେଖ ଜାତି, ଜାତି ବିଭିନ୍ନ ଜାତିର, ନାନା ଜାତିର, ହେଲା ମାନେ ପ୍ରକାର। ଅମଳ ଆଦାୟ, ଖାପ ଖୁଆଇବା, ପରିବେଶ ସହିତ ଖାପ ଖୁଆଇ ଚଳିବାଟାକୁ ଆମେ ସବୁ ପରିବେଶ ସବୁ ପରିସ୍ଥିତିରେ ନିଜକୁ ଖାପ ଖୁଆଇ ଚଳିବାଟା। ହେଲା, ବୁଝିଗଲା ତା ଅର୍ଥ? ହେଲେ ଏବେ ମୋତେ ମନ୍ଦ, ଜାତି, ଅମଳ, ଖାପ ଖୁଆଇବାକୁ ଲଗେଇକି ତମେ ବାକ୍ୟ ଗଠନ କରିପାରିବ କି ନାହିଁ? ଛୋଟ ଛୋଟ ବାକ୍ୟ ଗଠନ କରିପାରିବ କି ନାହିଁ? ହଁ, ଦେଖ ଏଠି ମନ୍ଦ, ମନରେ ମନ୍ଦ ବିଚାର କ'ଣ? ମନରେ ମନ୍ଦ ବିଚାର ଆଣିବା, ହେଲା, ଆଣିବା ଅନୁଚିତ। ସେମିତି ଆଉ କୁହ ତମେ, ଆଉ କୁହ, ଆଉ ତମେ କ'ଣ ଜାଣିଛ କୁହ ମନ୍ଦ ଲଗେଇକିରି? ଆହୁରି ବହୁତ ଆମର ହବ। ଆମେ ମନ୍ଦ କାମ କରିବା ନାହିଁ।
ହେଲା, ତାପରେ ଜାତି। ଜାତି ମାନେ ପ୍ରକାର। ଆମ ବଗିଚାରେ କେତେ ଜାତିର ଫୁଲ ଫୁଟେ। ଅମଳ, ଶୀତ ଋତୁରେ ଧାନ ଅମଳ କରାଯାଏ। ଖାପ ଖୁଆଇବା, ପରିବେଶ ସହିତ ଖାପ ଖୁଆଇ ଚଳିବା ଉଚିତ। ହେଲା, ଆମେ ଏବେ ଜାଣିଦେଲେ ଶବ୍ଦ, ତାର ଅର୍ଥ ଜାଣିଲେ ଏବଂ ତାକୁ ବାକ୍ୟ ଗଠନ ମଧ୍ୟ କରି ଜାଣିଲେ। ଏବେ ଟିକେ ଆଉ ଟିକେ ବୁଝିଯିବା। ହେଲା, ଦେଖ, ପିଲାମାନେ ଖୁସିରେ ତାଳି ମାରିଲେ। କୋଉଥିପାଇଁ ତାଳି ମାରିଲେ? ଯେତେବେଳେ ଜେଜେ ଗ୍ରୀଷ୍ମ ଋତୁ ବିଷୟରେ ଏବଂ ଶୀତ ଋତୁ ବିଷୟରେ ତାଙ୍କୁ କହିଲେ ଯେ କାହିଁକି ସେ ଋତୁ ଉପଯୋଗୀ ଏବଂ ସେ ଋତୁରେ ଆମର କ'ଣ କ'ଣ ସବୁ ହେଇଥାଏ। ହେଲା, ତ ତାଙ୍କ କଥା ଶୁଣିକି ପିଲାମାନେ ତାଳି ମାରିଲେ। ଜେଜେ ପୁଣି ଆରମ୍ଭ କଲେ ଶୀତ ଋତୁ ବିଷୟରେ। ଜେଜେ ପୁଣି କହିଲେ, ଶୀତ ଋତୁ ବି ସେଇଭଳି ମନ୍ଦ ନୁହେଁ। ସେମିତି ଶୀତ ଋତୁ ମଧ୍ୟ ମନ୍ଦ ନୁହେଁ। ଏଇ ଋତୁରେ କେତେ ଜାତିର ଫୁଲ ଫୁଟେ, କେତେ ପ୍ରକାରର ଫୁଲ ଫୁଟେ, କେତେ ଜାତିର ପନିପରିବା ଚାଷ କରାଯାଏ, କେତେ ପ୍ରକାର ଫସଲ ଅମଳ କରାଯାଏ। ହଁ, ବାଟଘାଟ ପରିଷ୍କାର ଥାଏ। ବାଟଘାଟ ସଫା ସୁତୁରା, ପରିଷ୍କାର ମାନେ ସଫା ସୁତୁରା ଥାଏ। ତେଣୁ ସବୁ ଋତୁ ଆମ ପାଇଁ ଭଲ। ତେଣୁ ସବୁ ଋତୁ ଆମ ପାଇଁ ଭଲ। ଋତୁ ସହିତ ଆମେ ନିଜକୁ ଖାପ ଖୁଆଇ ଚଳିବା ଉଚିତ। ପ୍ରତ୍ୟେକ ଋତୁ ସହିତ ଆମେ ନିଜକୁ ଖାପ ଖୁଆଇକି ସାଲିସ ହେଇକି ଚଳିବା ଉଚିତ। ପିଲାମାନେ ଜେଜେଙ୍କ କଥା ଶୁଣି କହିଲେ, ଜେଜେ ଆମର ଠିକ୍ କଥାଟିଏ କହିଲେ। ତାପରେ ପିଲାମାନେ ଭାରି ଖୁସି ହେଇଗଲେ, କହିଲେ କି ଜେଜେ ଆମର ପ୍ରକୃତରେ ବହୁତ ଭଲ କଥା ସେ କହିଛନ୍ତି। ହେଲା, ଆଉ ଆମର ଦେଖ, ପ୍ରତ୍ୟେକ ଆମେ ତ ପଢ଼ୁଛେ ସବୁ ଋତୁ ମାନେ ଭଲ, କିଛି ନା କିଛି ଉପକାର ଆମକୁ ମିଳିଥାଏ। ପର୍ବପର୍ବାଣୀ କ'ଣ, ପନିପରିବା ସବୁ ଆମେ ଗତ ଏଇଥିରେ ଆମେ ସବୁ ଆଲୋଚନା କରିଥିଲେ। ଦେଖ, ଗ୍ରୀଷ୍ମ ଋତୁ, ବର୍ଷା ଋତୁ ବିଷୟରେ ଆମେ ଏଗୁଡ଼ାକ ପର୍ବପର୍ବାଣୀ ଆମେ ପଢ଼ିଥିଲେ। ପିଲେ, ମନେ ପକେଇ ଦିଅ। ଦେଖ ଟିକେ, ବର୍ଷା ଋତୁରେ କ'ଣ? ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ରାକ୍ଷୀ ପୂର୍ଣ୍ଣିମା। ପୁଣି ଆଉ କ'ଣ ହେଇଥାଏ? ଆମର ଜାତୀୟ ଦିବସ ପାଳନ କରା ହୁଏ, ଯେଉଁଟାକି ସ୍ୱାଧୀନତା ଦିବସ, ଗଣେଶ ପୂଜା ଇତ୍ୟାଦି। ସେମିତି ଶୀତ ଋତୁରେ ଏବେ ଦେଖିଦେବା କ'ଣ ପର୍ବପର୍ବାଣୀ ହେଇଥାଏ। ଦେଖ, ମକର ସଂକ୍ରାନ୍ତି, କାର୍ତ୍ତିକ ପୂର୍ଣ୍ଣିମା, ତାପରେ ଆମର ଏଇଟା ପୁଣି ହେଉଛି ଜାତୀୟ ପର୍ବ ଯେଉଁ ସରସ୍ୱତୀ ପୂଜା, ସାଧାରଣତନ୍ତ୍ର ଦିବସ, ଏମିତି। ଆଉ କ'ଣ କ'ଣ ସବୁ ହୁଏ କୁହ ଶୀତ ଋତୁରେ? ହଁ, କୁହ। ଦୀପାବଳି ହେଇଥାଏ। ହେଲା, ତାପରେ ଯୀଶୁଙ୍କର ଜନ୍ମ ଦିବସ ମଧ୍ୟ ହେଇଥାଏ। ଏଇଟା ଆମେ ଜାଣିଲେ। ଏବେ ମୁଁ ତମକୁ ଗୋଟେ କାର୍ଯ୍ୟଫର୍ଦ୍ଦ ଦେବି ପିଲେ, ତମେ ଏଇ କାର୍ଯ୍ୟଫର୍ଦ୍ଦଟିକୁ ଦେଖ। ଏଇଠି ଗୋଟିଏ ପ୍ରଥମ କାର୍ଯ୍ୟଫର୍ଦ୍ଦଟି ମୁଁ ଦେଉଛି। ଏଇ କାର୍ଯ୍ୟଫର୍ଦ୍ଦଟିକୁ ତମେ ଭଲସେ ଟିକେ ଦେଖିଦିଅ। ଦେଖ, ଏଠି ଲେଖା ହେଇଛି, ଓଲଟ ପାଲଟ ବାକ୍ୟକୁ ସଜାଡ଼ି ଲେଖ। ଅସଜଡ଼ା ବାକ୍ୟ ଅଛି, ତାକୁ ଆମେ ସଜେଇକି କ'ଣ କରିବା? ସଜେଇକି ଲେଖିବା। ତମେ ଏଇଟା ଖାତାରେ ତମର କରିବ, ଠିକ୍ ଅଛି? ଦେଖ ପିଲାମାନେ, ଏଠି କ'ଣ ଅଛି? ପିଲାମାନେ ମାରିଲେ ତାଳି ଖୁସିରେ। ତମେ କ'ଣ କହିବ ସଜେଇବ ଯେତେବେଳେ? ପିଲାମାନେ ଖୁସିରେ ତାଳି ମାରିଲେ। ହେଲା, ଅମଳ ହୁଏ ଶୀତ ଋତୁରେ ଫସଲ। କ'ଣ ଆମେ କହିବା? ଶୀତ ଋତୁରେ ଫସଲ ଅମଳ ହୁଏ। ହେଲା, ଆମେ ସବୁ ପାଇଁ, ଆମ ସବୁ ପାଇଁ ଋତୁ ଭଲ। ସବୁ ଋତୁ ଆମ ପାଇଁ ଭଲ। ଋତୁରେ ଆମ୍ବ ପଣସ ଗ୍ରୀଷ୍ମ ପାଚେ। ଗ୍ରୀଷ୍ମ ଋତୁରେ ଆମ୍ବ ପଣସ ପାଚେ। ବାଟଘାଟ ଶୀତ ଋତୁରେ ଥାଏ ପରିଷ୍କାର। ଶୀତ ଋତୁରେ ବାଟଘାଟ ପରିଷ୍କାର ଥାଏ। ବୁଝି ହେଇଗଲା? ଏ ଅସଜଡ଼ା ବାକ୍ୟକୁ ତମେ କ'ଣ କରିବ? ସଜେଇକି ଲେଖିବ। ତାପରେ ଦେଖ, ମୁଁ ତମକୁ ଏଇଠି କିଛି ପ୍ରଶ୍ନ ଦେବି, ତମେ ୟାକୁ ମଧ୍ୟ କ'ଣ କରିବ? ଖାତାରେ ତମର କରିବ। ଦେଖ, ଏଇଠି ଟିକେ ଏପଟକୁ ଦେଖିଦିଅ। ପିଲାମାନେ ଖୁସିରେ କ'ଣ କଲେ? ପିଲାମାନେ ଖୁସିରେ ତାଳି ମାରିଲେ। କେଉଁ ଋତୁରେ ଜାତି ଜାତିର ଫୁଲ ଫୁଟେ? କେଉଁ ଋତୁରେ ଜାତି ଜାତିର ଫୁଲ ଫୁଟେ? ଶୀତ ଋତୁରେ ଜାତି ଜାତିର ଫୁଲ ଫୁଟେ। କେଉଁ ଋତୁରେ ଫସଲ ଅମଳ ହୁଏ? ଶୀତ ଋତୁରେ ଫସଲ ଅମଳ ହୁଏ। କେଉଁ ଋତୁରେ ବାଟଘାଟ ପରିଷ୍କାର ଥାଏ? ଶୀତ ଋତୁରେ ବାଟଘାଟ ପରିଷ୍କାର ଥାଏ। କେଉଁ ଦିନରେ ଦିନ ଛୋଟ ହୁଏ? ଶୀଘ୍ର ଶୀଘ୍ର ବେଳ ପଳେଇ ଯାଏ ପିଲେ, କୁହ, କେଉଁ ଋତୁରେ? ନା ଶୀତ ଋତୁରେ ଦିନ ଛୋଟ ହୁଏ। ଆଚ୍ଛା, ଠିକ ଅଛି। ତାପରେ ଏବେ ଦେଖ, ଆମେ କ'ଣ କରିବା? ଆମେ ତ ଆଲୋଚନା ମାଧ୍ୟମରେ କେଉଁ ଋତୁରେ କ'ଣ କ'ଣ ସବୁ ହୁଏ, ପନିପରିବା, ଫଳ, ପର୍ବପର୍ବାଣୀ ଇତ୍ୟାଦି ଆମେ ସବୁ ଅନୁଚ୍ଛେଦରେ କିଛି ନା କିଛି ଆମେ ଶିଖିଛେ, ପାଠ କରିଥିଲେ। ଆଉ ଏବେ ତମକୁ ଆମେ ତିନିଟା ଯାକ ଋତୁ ବିଷୟରେ ଆମେ ପଢ଼ି ସାରିଲେ, ବର୍ଷା, ଶୀତ ଏବଂ ଗ୍ରୀଷ୍ମ। ସେ ଋତୁରେ ଆମର କି କି ପର୍ବପର୍ବାଣୀ ସବୁ ପାଳନ ହୁଏ, ତାକୁ ତମେ କ'ଣ କରିବ? ଗୋଟେ ତାଲିକା ପ୍ରସ୍ତୁତ କରିବ। ତ ତମ ପାଇଁ ପ୍ରକଳ୍ପ କାର୍ଯ୍ୟ ଇଏ ହେଲା, ଋତୁ ଅନୁଯାୟୀ ପର୍ବପର୍ବାଣୀ ମାନଙ୍କର ନାମ ତାଲିକା କର। ଠିକ୍ ଅଛି, ୟାକୁ ତମେ ତମ ଖାତାରେ ଲେଖିବ, ତାଲିକା ପ୍ରସ୍ତୁତ କରିବ। ହେଲା, ଆଜି ପାଇଁ ଏଇ ଆମର ଯେଉଁ ସବୁ ସୁନ୍ଦରର ବିଷୟଟି ସବୁ ଅନୁଚ୍ଛେଦ ଆମର ସମାପ୍ତ ହେଇଛି। କାଲି ଆମେ ପୁଣି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।